ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ, କାମେନ କର୍ମ ନାଶ ସାତ। ମଣିଷ ହୃଦୟରେ ଯେତେବେଳେ କାମନା ଭାବ ଆସିଯାଏ, ସେତେବେଳେ ତାର ଭଗବତ କର୍ମ ଗୁଡାକ ତା ପାଖରୁ ଇଏ ଦୂରେଇ ଯିବ। କାମନା ପଶିଗଲେ ସେ ସୁନ୍ଦର ପଦାର୍ଥ ଉପରେ ସଦାବେଳେ ଧାବନ କରିବ, ଗୋଳେଇବ। ଭକ୍ତି ତା ନିକଟରୁ ଦୂରେଇ ଯିବ, ଭଗବତ କର୍ମ ଗୁଡାକ ତା ପାଖରୁ ଦୂରେଇ ଯାଏ। କାମନା ଆସିଲେ ଭଗବତ କର୍ମ ଚାଲିଯାଏ। ଦ୍ୱିତୀୟ ହଉଛି କାମେନ କର୍ମନାଶ ଇଏ କ୍ରୋଧେନ ଜ୍ଞାନ ନାଶନମ। କ୍ରୋଧ ଯେତେବେଳେ ମନୁଷ୍ୟ ନିକଟକୁ ଆସିଯିବ, ସେତେବେଳେ ତା ନିକଟରୁ ଜ୍ଞାନ ଚାଲିଯାଏ, ସେ ଅଜ୍ଞାନୀ ହେଇଯାଏ। ନିଜର ଗୁରୁଜନ, ପିତା ମାତା, ବନ୍ଧୁ ବାନ୍ଧବ ସେ କାହାକୁ ଆଜ୍ଞା ଆଉ ମାନେନି। ସେ ଅଜ୍ଞାନତା ଲାଭ ହେଇଯାଏ, ଅଜ୍ଞାନ ଭିତରେ ପଶିଯାଏ, ଅନ୍ଧକାର ମଧ୍ୟରେ ସେ ପଶିଯାଏ। ସେ ଆଲୋକକୁ ଆଉ ଖୋଜିଲେ ପାଏନି। ତୃତୀୟ ହଉଛି କାମେନ କର୍ମ ନାଶ ସାତ୍ ଇଏ କ୍ରୋଧେନ ଜ୍ଞାନ ନାଶନ ଲୋଭେନ ଭକ୍ତି ନାଶ ସାତ୍। ମଣିଷ ହୃଦୟରେ ଯେତେବେଳେ ଲୋଭ ଆସିଯିବ, ସଡ଼ା କଦଳୀ କି ସେ ଭଗବାନଙ୍କୁ ଇଏ ଖୁଆଇଦବ। ଯେଉଁ କଦଳୀଟା ସଡ଼ି ଯାଉଥିବ, ସେଇ କଦଳୀ କି ଭଗବାନଙ୍କୁ ଦବ। ତାର ଲୋଭ ଆସିଯାଏ। Man has unlimited wants. ମଣିଷ ଯଦି ଆଜି ସାଇକେଲଟି ଚଲାଉଛି, କାଲି ତାର ଇଚ୍ଛା ହଉଛି ଗୋଟିଏ ଇଏ ଲୁନା ଗାଡ଼ିଟିଏ ହୁଅନ୍ତା କି। ଲୁନା ଗାଡ଼ି ଚଲାଉଛି, ତଥାପି ତାର ଇଚ୍ଛା ହଉଛି ଗୋଟେ ସ୍କୁଟର ଗାଡ଼ି ହୁଅନ୍ତା କି। ଭଗବାନ ତାକୁ ସ୍କୁଟର ଦେଲେ, ତଥାପି କହୁଛି ମୋର ଗୋଟେ ହିରୋ ହୋଣ୍ଡା ଦରକାର। ଶେଷରେ ସେ କହୁଛି ଯେ ମୁଁ ଉଡ଼ାଜାହାଜ ଗୋଟାଏ ଇଏ ଖରିଦି କରିବି, ତାରି ଉପରେ ବସିକି ଚାଲିବି। Man has unlimited wants. ମଣିଷର ଇଚ୍ଛା କେତେବେଳେ ଆଜ୍ଞା ସରେନି। ଲୋଭ ଯେତେବେଳେ ଆସିଯିବ, ସେ ଆଜି 5 ଟଙ୍କା ରଖିଛି, କାଲି ତାର ଇଚ୍ଛା ହଉଥିବ 10 ଟଙ୍କା ହୁଅନ୍ତା କି। 10 ଟଙ୍କାରୁ 100 ଟଙ୍କା, ଏକ ମାଲାରୁ ଇଏ ପାଞ୍ଚ ମାଲା ଇଏ ଘର କରି କରି ଚାଲିଯିବ। କିନ୍ତୁ ଭକ୍ତି ତା ପାଖରେ ରୁହେନି, ଦାନ ଧର୍ମ ତା ପାଖରୁ ଉଭେଇ ଯାଏ। ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ଦେଖିଲେ ବି ସେ ଆଉ 5 ପଇସା ଦବାକୁ ବି ଇଚ୍ଛା କରିବନି। ତେଣୁ ଏ ତିନୋଟି ଜିନିଷକୁ ଆପଣମାନେ ଯଦି ବର୍ଜନ କରିବେ, ଆପଣମାନଙ୍କର ଜୀବନ ସୁଖମୟ ହେଇଯିବ, ମଙ୍ଗଳଦାୟକ ହେଇଯିବ, ବୈକୁଣ୍ଠପୁର ଏ ଲାଭ କରିବେ। ଆଜିର ନୀତିବାଣୀ ମୋର ନିର୍ଯାସ କଥାକୁ ଆପଣମାନେ ରଖିପାରିଲେ ସୁନ୍ଦର ଜୀବନ ହବ। ଏତିକି କହି ମୋର ନୀତିବାଣୀକୁ ମୁଁ ସମାପ୍ତ କରୁଛି। ଅନୁଚିନ୍ତା, ଯଦି ଆପଣମାନେ ଖରାପ ସ୍ୱପ୍ନ ଦେଖୁଥିବେ, ପିଲାମାନେ ଯଦି ଶୋଇବା ଅବସ୍ଥାରେ ଇଏ ଚମକୁଥିବେ, ଗୋଟିଏ ପାଖୁଡ଼ା ରସୁଣ ଆଣି ତାର ମସ୍ତକ ପାଖରେ ରାତ୍ରିରେ ଶୋଇଲା ବେଳେ ତକିଆ ତଳେ ଯଦି ଇଏ ରଖିଦେବେ, ତାହେଲେ ଆପଣମାନଙ୍କର ସ୍ୱପ୍ନ ଦୋଷ ଆଉ ହବନି, ପିଲାମାନେ ଚମକିବା ବନ୍ଦ ହେଇଯିବ। ଏଇ ହଉଛି ମୋର ଆଜିକାର ଇଏ ଅନୁଚିନ୍ତା। ଇଏ ପ୍ରଣାମ, ଜୟ ଜଗନ୍ନାଥ।